କାଇଁଚ ହସ୍ତଶିଳ୍ପ ପ୍ରଶିକ୍ଷାର୍ଥୀମାନଙ୍କ ପ୍ରମାଣପତ୍ର ବିତରଣ ଉତ୍ସବ। ସମ୍ମାନିତ ହେଲେ 101 ଜଣ ଦକ୍ଷତା ତାଲିମ ଦାତା। ଏହି ଉତ୍ସବରେ ରାଜ୍ୟ ସରକାରଙ୍କର ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କ ସମେତ ହସ୍ତଶିଳ୍ପ ବିଭାଗ ନିର୍ଦ୍ଦେଶିକା, ସଚିବ ଏବଂ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରେ କାଇଁଚ ହସ୍ତଶିଳ୍ପର ବିକାଶ ପାଇଁ ଭାରତ ସରକାରଙ୍କ ଦକ୍ଷତା ବିକାଶ ଓ ଔଦ୍ୟୋଗିକ ମନ୍ତ୍ରଣାଳୟ ଏବଂ ରାଜ୍ୟ ସରକାରଙ୍କ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ ମିଳିତ ସହଯୋଗରେ 2020 ମସିହା ଅକ୍ଟୋବର ଠାରୁ ସଂକଳ୍ପ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଏହି ସଂକଳ୍ପ ପ୍ରକଳ୍ପରେ ଜିଲ୍ଲାର 9ଟି ଗ୍ରାମ ପଞ୍ଚାୟତର 35ଟି ଗ୍ରାମରେ ମୋଟ 3128 ମହିଳା କାରିଗର ଉପକୃତ ହୋଇଛନ୍ତି। ସେମାନଙ୍କ ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ସୁବିକ୍ରୟ ନିମନ୍ତେ ଅନେକ ପ୍ରଦର୍ଶନୀମାନ ଆୟୋଜନ କରାଯାଉଛି। ଏପରିକି ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ହସ୍ତକଳା କିପରି ଚାଲିଛି, ସେ ବିଷୟରେ ବାହ୍ୟ ଜ୍ଞାନ ଆହରଣ ନିମନ୍ତେ 60 ଜଣ ମହିଳା କାରିଗରଙ୍କୁ ସୁଦୂର ତାମିଲନାଡୁ ମଦୁରାଇ ଓ ଗାନ୍ଧୀଗ୍ରାମ ପଠାଯାଇ ସେଠାକାର ପ୍ରସ୍ତୁତି କୌଶଳ ସମ୍ବନ୍ଧରେ ଜ୍ଞାନ ହାସଲ କରାଯାଇଛି। ଅନ୍ୟପକ୍ଷରେ ଏହି ଯୋଜନାର ସଫଳ ରୂପାୟନ ନିମନ୍ତେ ଖ୍ୟାତିସମ୍ପନ୍ନ ଜାଭିୟର ବିଶ୍ୱବିଦ୍ୟାଳୟ, ଆଇଆଇଏମ୍ ସମ୍ବଲପୁର, ଆଇଆଇଟି କାନପୁର, କିଟ୍ ଭୁବନେଶ୍ୱର ଭଳି ସଂସ୍ଥା ନିୟୋଜନ କରାଯାଇଛି। କେନ୍ଦ୍ରାପଡ଼ାରେ କାଇଁଚ ଶିଳ୍ପର ଉନ୍ନତି ପାଇଁ 60 ଲକ୍ଷ ବ୍ୟୟରେ ଦୁଇ ଗୋଟି ସାଧାରଣ ସୁବିଧା କେନ୍ଦ୍ର ଜଜାଙ୍ଗ ଓ ବାରୋଠାରେ ସ୍ଥାପନ କରାଯାଇଛି।
ଏଇଟା ହେଉଛି ସଂକଳ୍ପ ପ୍ରୋଜେକ୍ଟ। ଏଇଟା ହ୍ୟାଣ୍ଡିକ୍ରାଫ୍ଟର ଚାଲିଛି। ଏଇଟା 3 ବର୍ଷ ହେଲାଣି ଚାଲିଲାଣି ଏ ପ୍ରୋଜେକ୍ଟଟା। ଆମର ଇଣ୍ଟରମିଡ଼ିଏଟ୍ ଆର୍ ବେସିକ୍ ଆଉ ଆଡ଼ଭାନ୍ସର ତିନିଟା ସେଣ୍ଟର ଏଠି ଚାଲିଛି। ଆମର ଏଇଟା ଲାଷ୍ଟର ଏଇଟା କମ୍ପ୍ଲିଟ୍ ହେଇଗଲା ଏ ପ୍ରୋଜେକ୍ଟଟା ଆଜି, ସେଥିପାଇଁ ସାର୍ଟିଫିକେଟ୍ ମିଳିଲା। ଆମର କାଇଁଚରେ ମାଟି ସହିତ କେମିତି କାମ କରିହେବ, ଟେରାକୋଟ ସହିତ କେମିତି କାମ କରିହେବ, କପଡ଼ା ସହିତ କେମିତି କାମ କରିହେବ। ଖାଲି ଆମର ଏଇଟା କାଇଁଚରେ କାମ ହେଉଥିଲା, ତ ମିସିଂ ହେଇକି କେମିତି କାମ କରିହେବ, କେମିତି ନୂଆ କିଛି ଗଢ଼ିହେବ, ସେଇ କାମରେ ଚାଲିଥିଲା। ଆମର ଲଣ୍ଡ୍ରି ବାସ୍କେଟ୍ ହେଇଛି, ମିରର ହେଇଛି, ଆଉ ଟ୍ରେ ହେଇଛି, ଫୁଡ୍ ବାସ୍କେଟ୍ ହେଇଛି, ଏହି ପ୍ରକାର ସବୁ ଜିନିଷ ହେଇଛି। କରିପାରିବ, ନିହାତି କରିପାରିବ, ବହୁତ କିଛି କରିପାରିବ। ଏମିତିକି କାହା ଉପରେ ନିର୍ଭର ବି କରିବାକୁ ପଡ଼ିବନି, ସେ ଗୋଟିଏ ପରିବାର ବି ଚଳେଇ ପାରିବ। ଦୈନିକ ଆମେ ଯଦି ସେଇ ହିସାବରେ ଟାଇମ୍, ଆମେ ତ ଘର କାମ କରିକି 4-5 ଘଣ୍ଟା ଯଦି ଟାଇମ୍ ଦେଇପାରୁଛୁ, ତାହେଲେ ନିହାତି ଆମେ 3-4 ଘଣ୍ଟା ସମୟରେ 100-150 ଟଙ୍କା ରୋଜଗାର କରିପାରୁଛୁ। ଯଦି ଅଧିକ ଟାଇମ୍ ଦେଇ ବି ପାରିବୁ, ଯେମିତି ମଜୁରିଆ ମାନେ 8-12 ଘଣ୍ଟା କାମ କରୁଛନ୍ତି, ସେଇ ହିସାବରେ ତ ଆମେ 500-600 ଟଙ୍କା।
ଓଡ଼ିଶା ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗର ଆମର ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ କାଇଁଚ ହସ୍ତଶିଳ୍ପ ପ୍ରଶିକ୍ଷାର୍ଥୀମାନଙ୍କର ପୁରସ୍କାର ପ୍ରମାଣପତ୍ର ବିତରଣ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମରେ ଆମର ହସ୍ତତନ୍ତ୍ର ବିଭାଗର ସମସ୍ତ ଅଧିକାରୀ ବୃନ୍ଦ ତଥା ADM, ଆମର ଜିଲ୍ଲାପାଳ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟା ଟାଉନ୍ ହଲ୍ରେ ହେଇଥିଲା। ଆଉ ଆମ ସମସ୍ତ ହସ୍ତଶିଳ୍ପ କାରିଗର କେନ୍ଦ୍ରାପଡ଼ା ଜିଲ୍ଲାର, ବିଶେଷ କରି ଟ୍ରେନର୍ ମାନେ କାଇଁଚ ହସ୍ତଶିଳ୍ପ ସରକାର ଦକ୍ଷତା ବିକାଶ ବିଭାଗ ତରଫରୁ ସରକାରଙ୍କ ପ୍ରଶାସନ କେନ୍ଦ୍ରାପଡ଼ା ମିଳିତ ସହଯୋଗରେ ଅକ୍ଟୋବର 20 ମସିହାରୁ ସଂକଳ୍ପ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ସେହି ସଂକଳ୍ପ ପ୍ରକଳ୍ପ ଜିଲ୍ଲାର
କାଇଁଚକୁ କେମିତି ବିଶ୍ୱ ସ୍ତରରେ ପହଞ୍ଚା ଯାଇପାରିବ? କାଇଁଚ ଯେହେତୁ ଗୋଟେ ଲୋକାଲ ପ୍ରୋଜେକ୍ଟ ହେଇକି ରହିନାହିଁ, ତାକୁ ବିଶ୍ୱ ସ୍ତରରେ କେମିତି ଆହୁରି ପହଞ୍ଚା ଯାଇପାରିବ?
ସରକାରଙ୍କର ଉଦ୍ୟମ ରହିଛି, ରାଜ୍ୟରୁ ରାଜ୍ୟ ବାହାରୁ ଡିଜାଇନର ମାନେ ଆଣିକିରି ସମସ୍ତଙ୍କର ସହଯୋଗରେ ଆମର ଯେଉଁ ବେନିଫିସିଆରୀ ଅଛି, ସମସ୍ତଙ୍କୁ ସହଯୋଗ ଦିଆଯାଉଛି। ଆଉ ଏ ବିଭାଗକୁ ନିଶ୍ଚିତ ଭାବରେ ବିଶ୍ୱ ସ୍ତରରେ ପହଞ୍ଚାଯାଇପାରିବ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ସେଠୀ, ଜଜାଙ୍ଗ। ମୁଁ ମଞ୍ଚକୁ ଆସିଥିଲି ସଂକଳ୍ପ ପ୍ରୋଜେକ୍ଟ ଯେଉଁ ଚାଲିଥିଲା କେନ୍ଦ୍ରାପଡ଼ାରେ ବହୁତ ଦିନ ଧରି, 2 ବର୍ଷ ଧରି ଚାଲିଲାଣି। ତ ମୁଁ ସେଇଥିରେ ପ୍ରଥମେ ମୁଁ MCM ଭାବେ ଥିଲି, ମାନେ ଇଣ୍ଟରମିଡ଼ିଏଟ୍ରେ। ବର୍ତ୍ତମାନ ଇଣ୍ଟରମିଡ଼ିଏଟ୍ ଦେଲା ପରେ ମୋତେ ଆଡ଼ଭାନ୍ସରେ ସିଲେକ୍ଟ କରାହେଲା। ତାପରେ ଆଡ଼ଭାନ୍ସରେ ବି ମୁଁ ମାନେ ଟ୍ରେନିଂ ଦେଲି। ତାପରେ ବର୍ତ୍ତମାନ ଆଜି ମୋତେ ସାର୍ଟିଫିକେଟ୍ ଦିଆହେଲା। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ବହୁତ ଖୁସି ବି ଲାଗୁଛି କି ମୁଁ ସଂକଳ୍ପର ଗୋଟେ ପାର୍ଟ ହେଇପାରିଛି ଆଉ ତା ଦ୍ୱାରା ମୋତେ ଏତେ ବଡ଼ ସାର୍ଟିଫିକେଟ୍ ମିଳିଥିବ।
ଧରିତ୍ରୀ ମହାନ୍ତି। ମୁଁ ତ ଏବେ ହାଉସ୍ ୱାଇଫ୍ ଅଛି। ତ ଏବେ ସଂକଳ୍ପର ପ୍ରୋଜେକ୍ଟର ଆମେ କାଇଁଚ କାମ ଶିଖିକି ଏବେ MCM ମୁଁ ପାଇଛି ବି ପିଲାମାନଙ୍କୁ ଶିଖଉଛି, ନିଜେ ବି ଘରେ କାରିଗର କାମ କରୁଛି।
ସଂକଳ୍ପ ପ୍ରୋଜେକ୍ଟ ଏଇଟା କ'ଣ?
ଏଇଟା ସଂକଳ୍ପ ପ୍ରୋଜେକ୍ଟ, ଏଇଟା ସିଡ୍ୟାକ୍ର। ଏଇଟା ନାରୀମାନଙ୍କୁ କେମିତି ଶିଖା ହେଉଛି, ତାଲିମ ଦିଆ ହେଇକି ମାନେ ଦୁନିଆ ଆଗରେ ତାର ନାରୀର କେମିତି ଷ୍ଟାଣ୍ଡ କରିପାରିବ, ତାର ସବୁ କାମ ଶିଖାଇ, ନାରୀମାନଙ୍କୁ ଶିଖାଇ କାମ କରାହେଉଛି।
କ'ଣ ଟେଲରିଂ?
କାଇଁଚର କାମ, କାଇଁଚ କାମ, ହସ୍ତଶିଳ୍ପ, କାଇଁଚର କାମ କରିକି ବାହାରକୁ ବିକା ହେଉଛି ଆଉ ଷ୍ଟଲ୍ ବି ପକା ହେଉଛି। ନାରୀମାନେ ନିଜେ ନିଜେ ଷ୍ଟାଣ୍ଡ ହେଇପାରୁଛନ୍ତି।
ଆଚ୍ଛା, ଏଇ ଯୋଉ ଆପଣ ଟ୍ରେନର ଥିଲେ, କାଇଁଚ କୋଉଠୁ କ'ଣ ଆସେ, ତାର ରେଟ୍ ଫେଟ୍ କ'ଣ?
ଆଜ୍ଞା। କାଇଁଚ ତ ଆମର ବର୍ତ୍ତମାନ ଏବେ ଆମ ବିଲରେ ଚାଷ ବି କରାଯାଉଛି। ତାକୁ ଆଣିକି ନିଜେ ଉତ୍ପାଦନ କରିକି ତାକୁ କେମିତି କାଇଁଚ ପ୍ରଡ଼କ୍ଟ କରାଯାଇପାରିବ, ଘରେ ସବୁ ଆମେ ହିଁ କାମ କରୁଛୁ। ତା ବାଦ ତାକୁ ବିକ୍ରି କରି ଆମର କାଇଁଚର ପ୍ରଡ଼କ୍ଟ ସବୁ ତିଆରି ହେଉଛି।
ଆଚ୍ଛା, କ'ଣ କ'ଣ ପ୍ରଡକ୍ଟ ଟ୍ରେନିଂ ଆପଣ?
Product runner, square, triangle, square box ଆଉ ଚାଙ୍ଗୁଡ଼ି, ପେଡ଼ି ଆଉ ସବୁ ବିଭିନ୍ନ ଟ୍ରେ ଆଉ ଡବା ଏସବୁ ବନା ହେଉଛି।
କେନ୍ଦ୍ରାପଡ଼ାରେ କାଇଁଚ ଶିଳ୍ପର ଉନ୍ନତି ପାଇଁ 60 ଲକ୍ଷ ବ୍ୟୟରେ ଦୁଇ ଗୋଟି ସାଧାରଣ ସୁବିଧା କେନ୍ଦ୍ର ଜଜାଙ୍ଗ ଓ ବାରଠାରେ ସ୍ଥାପନ କରାଯାଇଛି। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।